ରାଜା ବୀରେନ୍ଦ୍ର, ସେଇ ତୋର ରାଜ୍ୟର ସେଇ ଅନ୍ଧାର କୋଠରୀରେ ମୋତେ ବନ୍ଦ କରି ରଖେଇ ଦେଇଛ, ଏଇଟା ଜମାରୁ ଭଲ ହେଇନି। ସେଇ ଜଙ୍ଗଲର ଚନ୍ଦନ କାଠ ପାଇଁ ଏଇ ବୀରପାନକୁ ତ ଚାରି କାନ୍ଥର ଅନ୍ଧାର କୋଠରୀ ଭିତରେ ବନ୍ଦ କରି ରଖିଛ। ଯେଉଁଦିନ ସେଇ ବୀରପାନଟା ସେଇ ବନ୍ଦ କୋଠରୀରୁ ମୁକୁଳିଯିବ, ସେଇଦିନ ମୁକ୍ତ ଆକାଶର ସେଇ ବିହଙ୍ଗ ପରି ଉଡ଼ି ବୁଲିବ ଆଉ ସେଇ ସମୟକୁ ଅପେକ୍ଷା କରିବ ଏଇ କୌଶଳ ରାଜ୍ୟର ବର୍ବାଦେ। ହେଲେ 5 ବର୍ଷ ବିତିଗଲା ଏଇ ଚାରି କାନ୍ଥର ଅନ୍ଧାର କୋଠରୀ ଭିତରେ। କେବେ ଦେଖିନଥିଲି ଏଇ ରାଜ୍ୟର ଏମିତି ଖୁସି। ଆଜି କ'ଣ ହେଇଛି? ଆଜି କ'ଣ ହେଇଛି ଏଇ କୌଶଳ ରାଜ୍ୟରେ? କାହିଁକି ରାଜା ବୀରେନ୍ଦ୍ର ଖୁସିରେ ଏଇ ରାଜ୍ୟକୁ, ଏଇ ରାଜ୍ୟର ସମସ୍ତ ଜନପ୍ରଜାମାନଙ୍କୁ ସ୍ୱର୍ଣ୍ଣ ବସ୍ତ୍ର ଦାନ କରୁଛି? ଆରେ କାହିଁକି ଏ ରାଜ୍ୟର ଏତେ ଖୁସି? ମୁଁ ଜାଣିବାକୁ ଚାହେଁ, କାହିଁକି ଏ ରାଜ୍ୟର ଏତେ ଖୁସି? ଏଇ ଅନ୍ଧାରର ଘୋଡ଼ ଘୋଡ଼ ଅନ୍ଧାର ଭିତରେ ନିଜକୁ ହଜେଇ ଦେବେନି ରାଜା ବୀରେନ୍ଦ୍ର। ସେଇ ଅନ୍ଧାର ଭିତରେ ସେଇ ଗୋଟାଏ ସ୍ୱପ୍ନ, ସେଇ ସ୍ୱପ୍ନ ହଉଛି ଏମିତି ଦିନେ ସୂର୍ଯ୍ୟ ଉଦୟ ହବ ଆଉ ଏ ବୀରାପାନଟା ଏ ଚାରି କାନ୍ଥ ଭିତରୁ ଖସି ଚାଲିଯିବ। ସେଇଟା ସମସ୍ତେ ଜାଣିଛନ୍ତି। ହେଲେ ଏଇ ଖୁସିର ଖବରଟା କଣ? ଆରେ କାହିଁକି ଏତେ ଖୁସି ରାଜା ବୀରେନ୍ଦ୍ର? ଆରେ କାହିଁକି ଏତେ ଖୁସି? ଯୋଉ ଦି ଜଣ, ସେ ଦି ଭାଇ ବି ମତେ ଛାଡ଼ି ସେଇ ରାଜା ପାଖରେ ଗୁମସ୍ତା ହେଇ ରହିଗଲେ। ଆଜି ଏ କଏଦୀକୁ ସେଇ ରାଜ୍ୟର ଖାଇବାଟା ଆସୁ ଆଉ ସେ ଦି ଭାଇ ଆସନ୍ତୁ।
ଭାଇ।
ହଁ ଭାଇ ଲଣ୍ଠନ।
ଗୁରୁ ଆମର ବନ୍ଦି କଡ଼ିରେ ଅଛନ୍ତି।
ହଁ।
ହେଲେ ତାଙ୍କୁ ଟିକେ ମିଠା ଦେଇଦେବା, ମିଠା।
ଠିକ ଅଛି।
ହେଇଠି ଗୁରୁ, ଏ ମିଠା ନିଅନ୍ତୁ ଗୁରୁ, ମିଠା।
ରଖ ତ ମିଠା। ହେଇ ଚାରି କାନ୍ଥ ଭିତରେ 5 ବର୍ଷ ବିତିଗଲା, ଆଜି କାହିଁକି କହୁଛ ଗୁରୁ ମିଠା ନିଅ? କଣ ହେଇଛି ଏ ରାଜ୍ୟରେ? ଆରେ କାହିଁକି ରାଜା ଏତେ ଖୁସି?
ଗୁରୁ, ରାଜାଙ୍କର ମିଠା, ରାଜା ଘରଙ୍କର ମିଠା।
ହଁ, ଜାଣିଛି, ଏଇ ରାଜ୍ୟର ରାଜା ମିଠା ବାଣ୍ଟୁଛେ।
ହଁ।
ହେଲେ କାହିଁକି, କଣ ପାଇଁ?
ରାଜା ଘରଟି ଏକ ଶିଶୁ ପୁତ୍ରଟିଏ ଜନ୍ମ ହେଇଛି ତ।
ସେଥିର୍ଲାଗି ମିଠା ଆଣିଛୁ ଗୁରୁ।
ଚାଖିଦେବ, ଟର୍ଚ କରବା।
ହେ ଲଣ୍ଠନ ଡିବିରି।
ଆଜ୍ଞା ଗୁରୁ।
ଆରେ, ତମ ଗୁରୁଟା ଏମିତି ଚାରିକାନ୍ଥ ଭିତରେ ବସିଛି।
ହଁ ଗୁରୁ।
ସୂର୍ଯ୍ୟର କିରଣ ବି ତା ଦେହରେ ସ୍ପର୍ଶ କରିପାରୁନି।
ହଁ ଗୁରୁ, ହଁ।
ଆଉ ତମେ ଦି ଜଣ ଖୁସିରେ ମଉଜ ମସ୍ତି କରୁଛ।
ହେ କଥା କଣ କି ସାର୍, ପୁରା ବହୁତ ମିଠା ହେଇଗଲା ତ ସେଥିପାଇଁ ଟିକେ ଆପଣଙ୍କୁ।
ମୋ କଥାଟା ଭଲ ଭାବରେ ଦି ଭାଇଟା କାନ ଖୋଲି ଶୁଣି ରଖ।
ହଁ ଗୁରୁ।
ଆଜି ହେଇ ରାଜା ବହୁତ ଖୁସିରେ ରହିଛି।
ଗୁରୁ।
ହେଲେ ସେଇ ଖୁସିର ମୁହୂର୍ତ୍ତରେ ତମେ ଦି ଭାଇ ଯଦି ଚାହିଁବ,
ହଁ,
ତାହେଲେ ଏଇ ଅନ୍ଧାର କୋଠରୀର ସେଇ କବାଟଟା ଖୋଲି ଦେଇପାରିବ। ଆଉ ମୁଁ ହେଇଯିବି ପୁଣି ଥରେ ସେଇ ମୁକ୍ତ ଆକାଶର ବିହଙ୍ଗ, ପୁଣି ଥରେ ତା ଡେଣା ମେଲେଇ ଉଡ଼ିବା ଆରମ୍ଭ କରିବେ। ଆଉ ଆମେ ତିନି ଜଣ ମିଶି ଏଇ ରାଜ୍ୟକୁ ବର୍ବାଦ କରିଦବା, ବର୍ବାଦ।
ଆପଣ ଠିକ କହିଛନ୍ତି ଗୁରୁ, ଆପଣ ଠିକ କହିଛନ୍ତି।
ହଁ ଗୁରୁ।
ହେଲେ ଯଦି ରାଜାଟା ଜାଣିଦବ?
ଅଛି ଜାଣିପାରିବନି। ହେ ଲଣ୍ଠନ, ଭଲ ଦେଇକି ଶୁଣ।
ହଁ ଗୁରୁ। ହଁ ଗୁରୁ, କୁହନ୍ତୁ ଗୁରୁ।
ଏଇ ଯୋଉ ମିଠାଟା ଆଣିଛୁ, ଆଜି ରାଜାଟା ମିଠା ବାଣ୍ଟୁଛି।
ହଁ ଗୁରୁ। ଗୁରୁ,
ଯଦି ସେଇ ମିଠାରେ ଆମେ ଯଦି ନିଶା ଦ୍ରବ୍ୟଟା ମିଶେଇ ଦବା, ତମେ ଦି ଭାଇ ସେଇ ମିଷ୍ଟାନ୍ନରେ ନିଶା ଦ୍ରବ୍ୟ ମିଶେଇ ଯଦି ଦବ, ତାହେଲେ ରାଜା ରାଣୀ ଖାଇକି ସମ୍ପୂର୍ଣ୍ଣ ଭାବରେ ଶୋଇ ପଡ଼ିବେ।
ଆପଣ ଠିକ କହିଛନ୍ତି ଗୁରୁ, ପୁରା ପରଫେକ୍ଟ ଆଇଡିଆ ଗୁରୁ, ଏକ ନମ୍ବର ପୁରା ଆଇଡିଆ।
ଆଉ ତାପରେ ଯେଉଁ ଶିଶୁପୁତ୍ର ପାଇଁ ଏତେ ଆଡ଼ମ୍ବର, ଯେଉଁ ଶିଶୁପୁତ୍ର ପାଇଁ ଏଇ ରାଜ୍ୟରେ ଖୁସି, ସେଇ ଖୁସିକୁ ଆମେ ଛଡ଼େଇ ନବା।
ହଁ ଗୁରୁ,
ସେଇ ଶିଶୁପୁତ୍ରକୁ ଏଇ ରାଜମହଲରୁ ନେଇ ସେଇ ଜଙ୍ଗଲରେ ଆମେ ମାରିଦବା।
ଆପଣ ଠିକ କହିଛନ୍ତି ଗୁରୁ।
ଆଉ ତାରି ପରେ ରାଜା ବୀରେନ୍ଦ୍ର ଆଉ ତାରି ସ୍ତ୍ରୀ ସେଇ ଛୁଆକୁ ପାଗଳ ପରି ଖୋଜିବେ, ପାଗଳ ହେଇଯିବେ।
ହଁ ଗୁରୁ। ହଁ ଗୁରୁ,
ଆଉ ତାପରେ ହବ ଏ ବୀର ପାଣ୍ଡ ଖେଳଟା ଆରମ୍ଭ।
ଠିକ ଅଛି ଗୁରୁ,
ଅନେଇ ବସିଛ କାହିଁକି? ଆରେ ଖୋଳ, ଖୋଲି ଦିଅ ଏ ଚାରି କାନ୍ଥ ବନ୍ଦ କୋଠରୀର ସେଇ ସଦର ଦରଜା।
ଠିକ ଅଛି ଗୁରୁ। ଭାଇ ଟିପରି, ଆଉ ବିଳମ୍ବ ନାହିଁ, ଗୁରୁକୁ ଆମେ ଏକା ମୁକ୍ତି କରିବା ଆଉ ଆମେ ହେଇଯିବା ପୁରା ମାଲେମାଲ।
ହଁ ମ୍ୟାନେଜର।
ତାହେଲେ ଠିକ ଅଛି, ରେଡି କର, ଗେଟକୁ ପୁରା ଭାଙ୍ଗି ଦେ।
ମୁଁ
ହଁ,